ଗଣେଶଙ୍କୁ ଦର୍ଶନ କରିକି ବହୁତ ଧନ୍ୟ ମନେ କରୁଛୁ। ଭଗବାନଙ୍କୁ ଆଶା କରିଥାନ୍ତୁ ଏମିତି ପ୍ରତିବର୍ଷ ଏହିପରି ପାଳନ କରାଯାଉ।
କ'ଣ ବିଶ୍ୱାସ ଅଛି ଏଠି ଆପଣ?
ହଁ, ଗଣେଶଙ୍କର ମହିମା ପୁରା ମାନେ ଯିଏ ମାନିବ ମାନିବାକୁ ପଡ଼ିବ। ମୂଷିକ ବାହନ ପାଖରେ ଯାହା କହି ଯାଇଥିବ ତା ମନସ୍କାମନା ପୂର୍ଣ୍ଣ ହେଉଛି। ଏଇଟା ମୋର ପୁରା ଅନୁଭୂତି। ଏଇ ବନ୍ଦନା କୁହ।
ଜୟ ଗଣେଶ। ଗଣେଶଙ୍କର ଅନୁଭୂତି ତ କହିଲେ ନ ସରେ। ଆଜି ଏତେ ଖୋଲା ଦର୍ଶନ, ପାଗ ବି ବଢ଼ିଆ ଅନୁକୂଳ ଅଛି। ଆମେ କହିଲେ ବିଶ୍ୱାସ କରିବେନି, ତିନି ଥର ଦର୍ଶନ କରିଗଲୁଣି। ଆଉ ସବୁ କଲେଜ ସ୍କୁଲ ପିଲାମାନେ ମଧ୍ୟ ଗଣେଶଙ୍କ ଦର୍ଶନ କରି ସକାଳ ଭୋର 4ଟା ରାତିରୁ ଆସି ଖୋଲା ଦର୍ଶନ କରି ଯାଇଛନ୍ତି। ତାପରେ ଆଜିର ଯେଉଁ ପୂଜାଟା ହେଇଛି, ମନ୍ତ୍ରୀଙ୍କ ଦ୍ୱାରା ଏ ଯେଉଁ ପରିଚାଳନା କମିଟି ଯେଉଁ ପ୍ରକାର କରିଛନ୍ତି, ସେଇଟା ଗୋଟେ ଏ ବର୍ଷ ଗୋଟେ ଅଲଗା ପ୍ରକାର ହେଇଛି। ହେଲା, ସମସ୍ତ ଧନ୍ୟବାଦ, ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
କେତେ ସମୟ ଲାଗିଲା, କେମିତି ଗଲେ, କେମିତି arrangement ଥିଲା?
ନାଇଁ, ପୁରା ଆରେଞ୍ଜମେଣ୍ଟ ତ ଭଲ ଅଛି। ଏ ବର୍ଷ ତ ନିଆରା ପୂଜା, ଏ ବର୍ଷ ନିଆରା। ଆମକୁ ବେଶ ସମୟ ଲାଗିନି। ସଦସ୍ୟ ଯେଉଁମାନେ ଇଏ ଯେଉଁ ଡେସିସନ୍ ନେଇଛନ୍ତି, ଭଲ ଡେସିସନ୍ ନେଇଛନ୍ତି, ସେମାନଙ୍କୁ ଧନ୍ୟବାଦ କୋଟି କୋଟି।
ଆଜି ଯେଉଁ ଗଣେଶଙ୍କର ଯେଉଁ ଅଶ୍ୱ ଗଛ ତଳେ ଯେଉଁ ଗଣେଶ ଫୁଟିକି ବାହାରିଛନ୍ତି ଶହ ଶହ ବର୍ଷ ପୂର୍ବେ, ଯେତେବେଳେ ପ୍ରଭୁ ଆମର ରଜା ଗଜପତି ରଜା ଯାଇଥିଲେ କାଞ୍ଚି ଅଭିଯାନରେ, ଏଇଠି ଗଣେଶଙ୍କର ଦର୍ଶନ କରିକି ସେ କାଞ୍ଚି ଅଭିଯାନ ମୁଖେ ଯାଇଥିଲେ। ସେଇଠୁ ହିଁ ଏ ଗଣେଶ ଫୁଟିକି ବାହାରିଥିବାର କଥା ଚାରିଆଡ଼େ ପ୍ରକଟିତ ହୋଇ ଆମ ଗଞ୍ଜାମ ଜିଲ୍ଲା ପ୍ଲସ୍ ଜିଲ୍ଲା ବାହାରୁ ମଧ୍ୟ ସବୁ ଲୋକ ଆସିକି ଦର୍ଶନ କରି, ଆପଣମାନେ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି। ଆ ସହିତ ଫ୍ରି ମାନେ ମୁକ୍ତ ହିସାବରେ ସମସ୍ତଙ୍କୁ ସେବା ହିସାବରେ ଖେଚୁଡ଼ି ଭୋଗ ଏବଂ ଲଡ଼ୁ ଭୋଗ ଦିଆଯାଉଛି। ଦେଖୁଛନ୍ତି ପୋଲିସ, 4 ପ୍ଲାଟୁନ୍ ପୋଲିସ ଏଇଟାରେ ରହିବା ସତ୍ତ୍ୱେ ଆମର ଭଲେଣ୍ଟିୟର ଏଇଠି 500 ଜଣ ଅଛନ୍ତି, ସମସ୍ତ ଜନସାଧାରଣ ସେବା ପାଇଁ ବୋଲିକିରି ସମସ୍ତେ।
ଦେଖନ୍ତୁ ଆଜ୍ଞା, ଆଜିର ଯେଉଁ ଆୟୋଜନ ହେଇଛି, ମାନେ ଯେଉଁଠୁ ରଣ୍ଡା ଜଙ୍କସନରୁ ବୃଦ୍ଧ ଲୋକମାନଙ୍କ ପାଇଁ ଆଉ ବିକଳାଙ୍ଗ ପାଇଁ ଅଟୋରେ ଦର୍ଶନ କରିକି ଆଉ ଥରେ ନେଲା ପର୍ଯ୍ୟନ୍ତ ଦାୟିତ୍ୱ ରଖିଛନ୍ତି ଆମର ଆରଏସ୍ ଯୁବକମାନେ। ରାସ୍ତା ସାଇଡ଼୍ ସାଇଡ଼୍ରେ ରେଷ୍ଟ ସେଟ୍ କରାଯାଇଛି। ଲୋକମାନେ ଯେଉଁ ଥକି ଯେମିତି ଥକିବେନି, ସେ ରେଷ୍ଟ ନେଇ ବସିବେ। ଆଉ ପାଣି ବ୍ୟବସ୍ଥା କରାଯାଇଛି, ପାଣି ପିଇକି ସେଠାରେ ବସିବେ। ଆଉ ମାନେ ଦର୍ଶନ ଫ୍ରି କରାଯାଇଛି, ପ୍ରସାଦ ଫ୍ରି କରାଯାଇଛି। ପୋଲିସ ଭାଇମାନେ ସେବାରେ ଲାଗିଛନ୍ତି, ଭଲେଣ୍ଟିୟର୍ସ ମାନେ ଲାଗିଛନ୍ତି, ତହସିଲଦାର ଷ୍ଟାଫ୍ ଲାଗିଛନ୍ତି, ସବୁ ଷ୍ଟାଫ୍ ଲାଗି ଦେଖୁଛନ୍ତି ଆପଣ, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, କେମିତି ଦର୍ଶନ ସାରି ସୁଖ ଶାନ୍ତିରେ ଫେରୁଛନ୍ତି।
ଏ ଆମେ ଗୋଟେ ମନ୍ଦିର ପରିଚାଳନା କମିଟି ଗୋଟେ ଗଠନ କରିଛୁ। ପ୍ରଶାସକ ସବ୍ କଲେକ୍ଟର ବ୍ରହ୍ମପୁର ଏବଂ SDPO ସଦରଙ୍କୁ ଏ ମହୋତ୍ସବରେ ସହାୟତା କରିବା ନିମନ୍ତେ ଆମେ ତାଙ୍କର ନିର୍ଦ୍ଦେଶ ପ୍ରକାରେ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ମାର୍ଗଦର୍ଶନରେ ଏ କାର୍ଯ୍ୟକ୍ରମରେ କେମିତି ଏ ମହୋତ୍ସବରେ ଭକ୍ତମାନଙ୍କ କେମିତି ଶୃଙ୍ଖଳିତ ଦର୍ଶନ ହେବ, ତା ଉପରେ ଆମେ ସୁଚିନ୍ତିତ ଯୋଜନା କରି ବହୁ ଦିନରୁ ଅକ୍ଳାନ୍ତ ପରିଶ୍ରମ କରିବା କରୁଛୁ। ଏବଂ ଚଳିତ ବର୍ଷ ଆମେ ମୁକ୍ତ ସେବା ଦର୍ଶନ, ଟିକେଟ୍ ନାହିଁ, ଏ ବର୍ଷ କୌଣସି ଦର୍ଶନ ପାଇଁ ଶୁଳ୍କ ନାହିଁ, ମୁକ୍ତ ପ୍ରସାଦ ବିତରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦିବ୍ୟାଙ୍ଗ ଏବଂ ବୟସ୍କ ନାଗରିକଙ୍କୁ ମୁକ୍ତ ଅଟୋ ସେବା ମଧ୍ୟ ରଣ୍ଡାଠାରୁ ଆମ ମନ୍ଦିର ପର୍ଯ୍ୟନ୍ତ ସେ ବ୍ୟବସ୍ଥା ବି କରାଯାଇଛି। ଆମେ ଆଶା କରୁଛୁ ଭଗବାନ ଶ୍ରୀ ବିନାୟକଙ୍କ କୃପାରୁ ଚଳିତ ବର୍ଷ ମାନେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ବୋଲି ମୋର ବିଶେଷ ଆଶା ଏବଂ ଆମେ ନିଶ୍ଚିତ ଭାବେ ଏଥିରେ ସଫଳ ହେବୁ ବୋଲି ଆମେ ଚିନ୍ତା କରୁଛୁ।